ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ସାରା ବିଶ୍ୱକୁ କବଳିତ କରିବାକୁ ବସିଛି ଡ୍ରାଗନ। ତାର ପଞ୍ଝାରେ ଅତିଷ୍ଠ ସମସ୍ତ ପଡ଼ୋଶୀ। ଭାରତକୁ ତ ଅତିଷ୍ଠ କରୁଛି, ନିଜର ଅନ୍ୟ ସମସ୍ତ ପଡ଼ୋଶୀଙ୍କ ପାଇଁ ସାଜିଛି ଚିନ୍ତାର କାରଣ। ନିଜର ପୁରୁଣା ଶତ୍ରୁକୁ ଡରାଇବା ପାଇଁ ଆରମ୍ଭ କରିଛି ହରକତ। କଳେ ବଳେ କୌଶଳେ ଅନ୍ୟ ଦେଶକୁ ନିଜ ସୀମାରେ ସାମିଲ କରିବାକୁ ଆରମ୍ଭ କରିଛି ଉଦ୍ୟମ, ଯାହାକୁ ନେଇ ଚିନ୍ତିତ ଡ୍ରାଗନ ଶତ୍ରୁ ତାଇୱାନ। ତାଇୱାନକୁ ଡରାଇବାକୁ ଚୀନର ନାଲି ଆଖି। ସାଗରରେ ନିଜର ଶକ୍ତି ଦେଖାଇ ତାଇୱାନର ସ୍ୱରକୁ ଦବାଇବାକୁ ଚେଷ୍ଟା। ଲୁଚାଛପା ନୁହେଁ, ଖୋଲାଖୋଲି ଯୁଦ୍ଧାଭ୍ୟାସ। ଘଟଣାକୁ ନେଇ ଚୀନ ସାଗରରେ ଅସ୍ଥିରତା। ଚୀନର ଅଭ୍ୟାସ ଉପରେ ସାରା ବିଶ୍ୱର ନଜର। ଥରେ ନୁହେଁ, ବାରମ୍ବାର ଆନ୍ତର୍ଜାତିକ ନିୟମର ଉଲ୍ଲଂଘନ କରୁଛି ଚୀନ।
ସାଗରରେ ଚୀନ ଦେଖାଇଲା ତାକତ। ବିବାଦୀୟ ଦକ୍ଷିଣ ଚୀନ ସାଗରରେ ଶକ୍ତି ପ୍ରଦର୍ଶନ। ଡ୍ରାଗନ ଇତିହାସର ସବୁଠୁ ବଡ଼ ସମରାଭ୍ୟାସ। ନିଜ ବାୟୁ ଓ ନୌସେନାର ଶକ୍ତି ଦେଖାଇଲା ଚୀନ। ଭାରତ କି ଆମେରିକା ନୁହେଁ, ଏଥର ଡ୍ରାଗନ ଟାର୍ଗେଟରେ ତାଇୱାନ। ତାଇୱାନ ସୀମାରେ ଉଡ଼ିଲା H-6K bomber. ଦକ୍ଷିଣ ଚୀନ ମହାସାଗରରେ ଆଧିପତ୍ୟ ବିସ୍ତାର କରିବାକୁ ଯୋଜନା। ଆମେରିକା ଓ ତାଇୱାନକୁ ଚୀନ ରାଷ୍ଟ୍ରପତିଙ୍କ ସିଧାସଳଖ ଚେତାବନୀ। ତାଇୱାନ ସୀମାରେ ଚୀନର ଲାଇଭ୍ ଫାୟାର ଅଭ୍ୟାସ। ଗୋଟିଏ ଦିନର ଅଭ୍ୟାସରେ ରହିଥିଲା ସ୍ୱାଧୀନତା ପାଇଁ ସ୍ୱର ଉଠାଉଥିବା ତାଇୱାନ ପାଇଁ ସତର୍କ ଘଣ୍ଟି। ଏପ୍ରିଲ 18, 2018 ସକାଳ 8ରୁ ବିଳମ୍ବିତ ରାତି ସାଗରରେ ଗର୍ଜିଥିଲା ଚୀନର ଯୁଦ୍ଧପୋତ। 2016 ପରେ ଚୀନ ସେନାର ଏହା ଥିଲା ଏ ଅଞ୍ଚଳରେ ସବୁଠାରୁ ବଡ଼ ସମରାଭ୍ୟାସ। ଏପ୍ରିଲ 12ରେ ରାଷ୍ଟ୍ରପତି ସି ଜିନପିଙ୍ଗ ଦକ୍ଷିଣ ଚୀନ ସାଗରରେ ନୌସେନାର ସମୀକ୍ଷା ପରେ ଏଭଳି ଡ୍ରିଲ୍ ବା ଅଭ୍ୟାସ କରିଛି ଚୀନ। ସବମେରିନ୍, ୱାରସିପ୍, ଫାଇଟର ଜେଟ୍ ସହ ଦେଶର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଲିଆଓନିଂ ବି ସାମିଲ ହୋଇଥିଲା ଅଭ୍ୟାସରେ। ଆଗାମୀ ସପ୍ତାହରେ ବି ଏଭଳି ଅଭ୍ୟାସ କରିବାକୁ ଯୋଜନା କରୁଛି ଚୀନ। ଏଥରର ଅଭ୍ୟାସ ଥିଲା ବେଶ ଜୋରଦାର, ଯେଉଁଥିରେ ସାମିଲ ହୋଇଥିଲେ 48 ୱାରସିପ୍, 76 ଏୟାରକ୍ରାଫ୍ଟ ଆଉ ମଇଦାନରେ ଥିଲେ 10,000ରୁ ଅଧିକ ଯବାନ। ଏସବୁକିଛି କେବଳ ଆଉ କେବଳ ନିଜ ଅହଙ୍କାର ଲାଗି, ନିଜର ଶକ୍ତି ପ୍ରଦର୍ଶନ ଲାଗି, ତାଇୱାନ ଓ ଆମେରିକାକୁ ନାଲି ଆଖି ଦେଖାଇବା ଲାଗି। ଏଭଳି ଅଭ୍ୟାସ ଦ୍ୱାରା ଚୀନ ଗୋଟିଏ କଥା ସ୍ପଷ୍ଟ କରିଛି, ଚୀନର ନୌସେନା ସବୁବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଆଉ ତାଇୱାନକୁ ସିଧାସଳଖ ଚେତାବନୀ, ତାଇୱାନରେ ସ୍ୱତନ୍ତ୍ରତାର ସ୍ୱର ଅଧିକ ନ ଆଗଉ। ଭାରତର ଶକ୍ତି ଜାଣିଛି ଡ୍ରାଗନ, ତଥାପି ଭାରତ ମହାସାଗରରେ ଅସ୍ଥିରତା ସୃଷ୍ଟି ପାଇଁ ହୀନ ଉଦ୍ୟମ କରୁଛି ଚୀନ। ଆଉ ସେପଟେ ଛୋଟ ଦେଶ ତାଇୱାନ ସୀମାରେ କିନ୍ତୁ ସିଧାସଳଖ ସମରାଭ୍ୟାସ। ପରିସ୍ଥିତିକୁ ଅଧିକ ଜଟିଳ କରିଛି ତାଇୱାନର ସୀମାରେ ଚୀନର ଯୁଦ୍ଧପୋତ। ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛି। ସେପଟେ ଚୀନ କହିଛି, ଦେଶକୁ ବାଣ୍ଟିବାକୁ ହେଉଥିବା ସମସ୍ତ ପ୍ରୟାସକୁ ଦମନ କରାଯିବ। ଚୀନ କହିଛି, କେବଳ ଯୁଦ୍ଧପୋତ ନୁହେଁ, କିଛି ସହଯୋଗୀ ନୌକା ବି ତାଇୱାନ ସୀମାରେ ପ୍ରବେଶ କରିଥିଲା। କିଛିଦିନ ତଳେ ଚୀନ ରାଷ୍ଟ୍ରପତିଙ୍କ ଚେତାବନୀ ପରେ ଏଭଳି ଘଟଣା ଚୀନର ଯୋଜନାକୁ ପଦାରେ ପକାଇଛି।
ସମରାଭ୍ୟାସରେ ସାମିଲ ହୋଇଥିଲେ ଚୀନର ବହୁ ଅତ୍ୟାଧୁନିକ ଯୁଦ୍ଧ ବିମାନ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସମରାଭ୍ୟାସର ସମୀକ୍ଷା କରିବା ସହ ଅଭିଭାଷଣ ବି ରଖିଥିଲେ। କିଛିଦିନ ପୂର୍ବରୁ ଦକ୍ଷିଣ ଚୀନ ସାଗରରେ ନିଜର ଦମ୍ ଦେଖାଇଥିଲା ଆମେରିକା। ଆମେରିକାର ପ୍ରମୁଖ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଥିଓଡର ରୁଜଭେଲ୍ଟରୁ ମାତ୍ର 20 ମିନିଟ୍ରେ 20ଟି F-18 ଯୁଦ୍ଧ ବିମାନ ଉଡ଼ାଣ ଓ ଅବତରଣ କରିଥିଲା। ଅନ୍ତର୍ଜାତୀୟ ଆଇନକୁ ଆଧାର କରି ଆମେରିକା ଦକ୍ଷିଣ ଚୀନ ସାଗରରେ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଥିବା କହିଥିଲା। ଦକ୍ଷିଣ ଚୀନ ସାଗରରେ ଚୀନର ନିୟମିତ ନୌଶକ୍ତି ଓ ବାୟୁସେନାର ଶକ୍ତି ପ୍ରଦର୍ଶନର ଜବାବରେ ଏଭଳି ଯୁଦ୍ଧାଭ୍ୟାସ କରିଥିଲା ଆମେରିକା। ବିଶ୍ୱ ସମୁଦାୟର ନିୟମ କାନୁନକୁ ବେଖାତିର କରି ଦକ୍ଷିଣ ଚୀନ ସାଗରରେ ନିୟମିତ ସାମରିକ ଅଭ୍ୟାସ କରୁଛି ଚୀନ। ଏହାର ଜବାବ ଦେବାକୁ ଆମେରିକା ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ସେପଟେ ସମ୍ପୂର୍ଣ୍ଣ ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରି ଆସୁଛି ଚୀନ। କିନ୍ତୁ ଏବେ ତାଇୱାନକୁ ନିଜ କବ୍ଜାକୁ ନେବାକୁ ଉଦ୍ୟମ କରୁଛି ଚୀନ। ତାଇୱାନରେ ଉଠୁଥିବା ସ୍ୱରକୁ ଦବାଇବାକୁ ଚେଷ୍ଟା କରୁଛି ଚୀନ। ସମରାଭ୍ୟାସ ଜରିଆରେ ତାଇୱାନକୁ ନାଲିଆଖି ଦେଖାଉଛି ଡ୍ରାଗନ। ଗତ ସପ୍ତାହରେ ତାଇୱାନ ମଧ୍ୟ ନିଜର ପୂର୍ବ ତଟରେ ମିଲିଟାରୀ ଶକ୍ତି ଦେଖାଇ ସାରିଛି। କେବଳ ତାଇୱାନ ନୁହେଁ, ଭିଏତନାମ, ଫିଲିପାଇନ୍ସ, ମାଲେସିଆର ଉପକୂଳ ବ୍ୟତୀତ ଦକ୍ଷିଣ ଚୀନ ସାଗରର କେତେକ ଅଂଶ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଆସୁଛି ଚୀନ। ଆଉ ଏହା ହିଁ ସବୁ ବିବାଦର ମଞ୍ଜି। ଚୀନ ଓ ତାଇୱାନ ମଧ୍ୟରେ ବିବାଦ ପୁରୁଣା, କିନ୍ତୁ ଏବେ ଏହାକୁ ନେଇ ଚୀନ ଏତେ ଉତ୍ତେଜିତ ଓ ବିଚଳିତ କାହିଁକି? Bureau report, News 18 Odia.
ତାଇୱାନକୁ ନେଇ କାହିଁକି ଏତେ ଚିନ୍ତିତ ଚୀନ? କାହିଁକି ଏହାକୁ ଏତେ ଗୁରୁତ୍ୱ ଦେଉଛି? ୱାନ୍ ତାଇୱାନ ୱାନ୍ ଚୀନର ନାରା କାହିଁକି ଚୀନକୁ ବିଚଳିତ କରୁଛି? ତାଇୱାନକୁ ନିଜଠୁ ଅଲଗା ମାନିବାକୁ ନାରାଜ ଚୀନ, ତାଇୱାନ ବି ପଛକୁ ହଟିବାକୁ ନାରାଜ। ଆସନ୍ତୁ ଜାଣିବା 1949ଠୁ କାହିଁକି ତାଇୱାନ ଓ ଚୀନ ମଧ୍ୟରେ ବିବାଦ।
ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଚୀନ ସାଗରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବର୍ଷ ବର୍ଷ ଧରି ତା ଉପରେ ଡ୍ରାଗନର ଆଖି। ଗୋଟିଏ ଇଞ୍ଚର ଜମି ବି ଛାଡ଼ିବୁନି। ବିଶ୍ୱରେ ନିଜର ଦବଦବା ଜାହିର କରିବାକୁ ରକ୍ତର ହୋଲି ଖେଳିବାକୁ ବି ପ୍ରସ୍ତୁତ ଆମେ। ଚୀନ ସଂସଦରେ ଏଭଳି ମନ୍ତବ୍ୟ ରଖିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଭାରତ ଓ ତାଇୱାନ ନାଁ ନେଇ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଚୀନ ପାଇଁ ଭାରତ ସହ ଲାଗିଥିବା ସୀମା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଇୱାନ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ତାଇୱାନ ଓ ଚୀନ ଭିତରେ ଥିବା ବିବାଦ ସମ୍ପର୍କରେ ଜାଣିବାକୁ ଆମକୁ ଫେରିବାକୁ ପଡ଼ିବ 1949କୁ। ପ୍ରଥମେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପରବର୍ତ୍ତୀ ସମୟରେ ଚୀନରେ ଲାଗିଲା ଗୃହଯୁଦ୍ଧ। ପରସ୍ପର ସହ ଲଢ଼ିଲେ ଚୀନର କମ୍ୟୁନିଷ୍ଟ ଓ ନ୍ୟାସନାଲିଷ୍ଟ ପାର୍ଟି। ଏଥିରେ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ଜିତିଲେ। ସେମାନେ ନ୍ୟାସନାଲିଷ୍ଟ ପାର୍ଟିର ସଦସ୍ୟଙ୍କ ଉପରେ ପ୍ରବଳ ଅତ୍ୟାଚାର ଆରମ୍ଭ କଲେ। ଫଳରେ ନ୍ୟାସନାଲିଷ୍ଟ ପାର୍ଟିର 10 ଲକ୍ଷ ସଦସ୍ୟ ନିଜ ଘରଦ୍ୱାର, ବ୍ୟବସାୟ ବନ୍ଦ କରି ଚୀନ ମୂଳ ଭୂଖଣ୍ଡ ନିକଟ ଦ୍ୱୀପ ତାଇୱାନକୁ ଚାଲିଗଲେ। ଆଉ ମୂଳ ଭୂଖଣ୍ଡକୁ ଅକ୍ତିଆର କରିନେଲେ କମ୍ୟୁନିଷ୍ଟ ପାର୍ଟିର କର୍ମୀ। ନାଁ ଦେଲେ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା। ସେପଟେ ତାଇୱାନରେ ଥିବା ଲୋକେ ଦେଶର ମୂଳ ନାଁ ରିପବ୍ଲିକ ଅଫ୍ ଚାଇନା ଆଧାରରେ ଗଢ଼ିଲେ ଏକ ଭିନ୍ନ ସରକାର। ଦେଶରେ ସ୍ୱତନ୍ତ୍ର ପତାକା, ରାଷ୍ଟ୍ରପତି ଓ ସମ୍ବିଧାନ ବି ରହିଲା। ସେବେଠୁ ରିପବ୍ଲିକ ଅଫ୍ ଚାଇନା ବା ତାଇୱାନ ଏବଂ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ପରସ୍ପରର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ତାଇୱାନ କେବେ ବି ନିଜକୁ ସ୍ୱତନ୍ତ୍ର ଦେଶ ଭାବେ ଘୋଷଣା କରିନି। ଅବଶ୍ୟ 2016ରେ ତାଇୱାନ ନିଜକୁ ଚୀନ ଅଧୀନରେ ମାନିବାକୁ ସିଧାସଳଖ ମନା କରିଦେଲା, ଯାହାକୁ ନେଇ ଚୀନ ଏତେ ନାରାଜ। ଚୀନ ସବୁବେଳେ ତାଇୱାନକୁ ନିଜର ଏକ ଅଙ୍ଗ ବୋଲି ମାନି ଆସିଛି। ଆଶା ବି ରଖିଛି ଭବିଷ୍ୟତରେ ତାଇୱାନ ଚୀନର ହିଁ ହେବ। କିନ୍ତୁ ତାଇୱାନ ନିଜକୁ ସବୁବେଳେ ଚୀନଠୁ ଅଲଗା ମାନି ଆସିଛି। ଆଉ ଏହା ହିଁ ଦୁଇ ଦେଶ ମଧ୍ୟରେ ବିବାଦର ମୂଳ କାରଣ। ତାଇୱାନର ଇତିହାସ ଦେଖିଲେ 1642ରୁ 1661 ପର୍ଯ୍ୟନ୍ତ ଏହା ନେଦରଲ୍ୟାଣ୍ଡ, 1683ରୁ 1895 ପର୍ଯ୍ୟନ୍ତ ଚୀନ ଚିଙ୍ଗ ରାଜବଂଶ ଅଧୀନରେ ଏବଂ 1895ରେ ଜାପାନଠୁ ଚୀନ ହାରିବା ପରେ ଏହା ଜାପାନ ଅଧୀନରେ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ହାରିବା ପରେ ଆମେରିକା ଓ ବ୍ରିଟେନ ସ୍ଥିର କଲେ ତାଇୱାନକୁ ଚୀନର ବଡ଼ ରାଜନେତା ମିଲିଟାରୀ କମାଣ୍ଡର ଚେଙ୍ଗ କାଇସୋଙ୍ଗକୁ ଛାଡ଼ିଦେବାକୁ। ସେତେବେଳେ ଚେଙ୍ଗଙ୍କ ପାର୍ଟି ଚୀନର ଏକ ବଡ଼ ଅଞ୍ଚଳ ଉପରେ ନିୟନ୍ତ୍ରଣ ରଖିଥିଲା। କିନ୍ତୁ କିଛିଦିନ ପରେ ଚେଙ୍ଗଙ୍କ ସେନାକୁ କମ୍ୟୁନିଷ୍ଟ ସେନା ହାତରେ ପରାଜିତ ହେବାକୁ ପଡ଼ିଲା। ସେତେବେଳେ ଚେଙ୍ଗ ଆଉ ତାଙ୍କ ସହଯୋଗୀ ତାଇୱାନ ପଳାଇ ଆସିଥିଲେ। ଆଉ ଅନେକ ବର୍ଷ ପର୍ଯ୍ୟନ୍ତ 15 ଲକ୍ଷ ଜନସଂଖ୍ୟା ଥିବା ତାଇୱାନ ଉପରେ ତାଙ୍କର ରାଜୁତି ଥିଲା। ଅବଶ୍ୟ 80 ଦଶକରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ଆସିଥିଲା। ସେତେବେଳକୁ ୱାନ୍ କଣ୍ଟ୍ରି ଟୁ ସିଷ୍ଟମ ଯୋଜନା ଲାଗୁ କରିବାକୁ ତାଇୱାନକୁ ପ୍ରସ୍ତାବ ଦେଇଥିଲା ଚୀନ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଦେଇଥିଲା ତାଇୱାନ। 2000ରେ ଚେନ୍ ସ୍ୱାୟ ବେୟାନ ତାଇୱାନର ରାଷ୍ଟ୍ରପତି ହେବା ପରେ ଖୋଲାଖୋଲି ତାଇୱାନର ସ୍ୱତନ୍ତ୍ରତାକୁ ସମର୍ଥନ କରିଥିଲେ, ଯାହାକୁ ନେଇ ଚୀନ କ୍ଷୁବ୍ଧ ହେଲା। 1979ରେ ଆମେରିକା ତାଇୱାନକୁ ଚୀନର ଏକ ଅଂଶ ବୋଲି ମାନିଥିଲା। ତେବେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଇୱାନ ରାଷ୍ଟ୍ରପତିଙ୍କୁ ଫୋନ୍ କରିବା ଚୀନ ପାଇଁ ଥିଲା ସତର୍କ ଘଣ୍ଟି, କାରଣ ଏହା ଥିଲା ତାଇୱାନ ପ୍ରତି ବଦଳୁଥିବା ଆମେରିକାର ନୀତିର ସଂକେତ। ଏହା ପୂର୍ବରୁ ବି 1996ରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ, ସେତେବେଳେ ତାଇୱାନର ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବାକୁ ମିସାଇଲ ପରୀକ୍ଷଣ କରିଥିଲା ଚୀନ। ଆଉ ଏହାର ଜବାବରେ ଆମେରିକା ତାଇୱାନ ଅଭିମୁଖେ ନିଜର ସେନାବାହିନୀ ପଠାଇଥିଲା। କୁହାଯାଏ ଭିଏତନାମ ଯୁଦ୍ଧ ପରେ ଏସିଆରେ ଏହା ଥିଲା ଆମେରିକାର ସବୁଠୁ ବଡ଼ ସାମରିକ ଶକ୍ତି ପ୍ରଦର୍ଶନ। ଏଭଳି କରି ଚୀନକୁ ଆମେରିକା ସନ୍ଦେଶ ଦେଇଥିଲା, ତାଇୱାନର ରକ୍ଷା ଆମେରିକା ପାଇଁ କେବଳ ଏକ ଚୁକ୍ତି ନୁହେଁ, ଏହାକୁ ନେଇ ସେ ନିଶ୍ଚିନ୍ତ ଗମ୍ଭୀର। ଯାହା ପରଠୁ ଚୀନ ତାଇୱାନ ସହ ଆମେରିକା ବି ବିବାଦରେ ଛନ୍ଦି ହୋଇଯାଇଛି। ଏ ବିବାଦ ହେଉଛି ସ୍ୱାଧୀନତା, ଆଧିପତ୍ୟ ଓ ରଣନୀତିର। Bureau report, News 18 Odia.
ଏକ ସୁନ୍ଦର ଦେଶ, ପରିଶ୍ରମୀ, ସମୟନିଷ୍ଠ, ସ୍ୱଚ୍ଛ ଆଉ ସବଳ। ଯିଏ ଦାବି କରୁଛି ସେ ହିଁ ପ୍ରକୃତ ଚୀନ। ଆକାରରେ ଚୀନ ମୂଳ ଭୂଖଣ୍ଡ ଠାରୁ ଅନେକ ସାନ, କିନ୍ତୁ କେବଳ ନିଜର ସାମରିକ ଶକ୍ତି ନୁହେଁ, ଆଭ୍ୟନ୍ତରୀଣ ଶକ୍ତି ଏବଂ ସାମର୍ଥ୍ୟ ବଳରେ ଏବେ ପିପୁଲ୍ସ ରିପବ୍ଲିକ ଅଫ୍ ଚୀନ ପାଇଁ ସାଜିଛି ମୁଣ୍ଡବିନ୍ଧା। କାହିଁକି, ଆସନ୍ତୁ ଜାଣିବା।
ଚୀନ ସାଗରର ଏକ ଦ୍ୱୀପ ଦେଶ ତାଇୱାନ। ଏଥିରେ ମୁଖ୍ୟ ତାଇୱାନ ଦ୍ୱୀପ ସହ ଅନ୍ୟ କେତେକ ଦ୍ୱୀପ ମଧ୍ୟ ସାମିଲ ଅଛି। ଏହାର ମୁଖ୍ୟାଳୟ ସମେତ ଅଧିକାଂଶ ଅଞ୍ଚଳ ତାଇୱାନ ଦ୍ୱୀପରେ ରହିଛି। ତାଇୱାନର ରାଜଧାନୀ ହେଉଛି ତାଇପେଇ। ଦେଶର ପଶ୍ଚିମରେ ଚୀନ ମୂଳ ଭୂଖଣ୍ଡ, ଉତ୍ତର ପୂର୍ବରେ ଜାପାନ ଓ ଦକ୍ଷିଣରେ ଫିଲିପାଇନ୍ସ ରହିଛି। ତାଇୱାନର ଆକାର 36,197 ବର୍ଗ କିଲୋମିଟର, ଲୋକସଂଖ୍ୟା ପ୍ରାୟ 2.5 କୋଟି। ଏହାର ଅର୍ଥନୀତି ବେଶ୍ ସବଳ। ତାଇୱାନର ନିଜସ୍ୱ ସରକାର, ସମ୍ବିଧାନ ଓ ପତାକା ରହିଛି। ତାଇୱାନରେ ରହିଛି ନିଜସ୍ୱ ସେନା। ତଥାପି ଏ ଦେଶକୁ ମିଳିନି ଜାତିସଂଘର ସଦସ୍ୟତା। 1970 ଦଶକ ପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ଦେଶ ତାଇୱାନକୁ ମାନ୍ୟତା ପ୍ରଦାନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ପିଆରସିର ଚାପ ଓ କୂଟନୀତି ଯୋଗୁଁ ଗୋଟିଏ ପରେ ଗୋଟିଏ ଦେଶ ଏଥିରୁ ଓହରିଗଲେ।
ବର୍ତ୍ତମାନ ମିଳିତ ଜାତିସଂଘର ସଦସ୍ୟ ଥିବା ମାତ୍ର 19ଟି ଦେଶ ରିପବ୍ଲିକ ଅଫ୍ ଚାଇନା ବା ତାଇୱାନ ସହ ଆନୁଷ୍ଠାନିକ କୂଟନୈତିକ ସମ୍ପର୍କ ରଖିଛନ୍ତି। ତେବେ ବଡ଼ କଥା ହେଉଛି, ଏହି ଛୋଟିଆ ଦେଶରେ ରହିଛି 36 ଲକ୍ଷ ଯବାନ ବିଶିଷ୍ଟ ସେନା। ତାଛଡ଼ା ଏହା ପଛରେ ରହିଛି ୟୁଏସ୍ଏର ବଡ଼ ସହଯୋଗ ଓ ସମର୍ଥନ। ପୂର୍ବରୁ ଫ୍ରାନ୍ସ ଓ ନେଦରଲ୍ୟାଣ୍ଡ ଭଳି ଦେଶ ତାଇୱାନକୁ ସାମରିକ ସହଯୋଗ ଯୋଗାଇ ଆସୁଥିଲେ ବି ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ଚାପ ଯୋଗୁଁ ଏମାନେ 90 ଦଶକରେ ଓହରି ଯାଇଛନ୍ତି। ତେବେ ଆନୁଷ୍ଠାନିକ ଭାବେ ତାଇୱାନ ପ୍ରତି କୌଣସି ବିପଦ ଦେଖାଦେଲେ ତାଇୱାନକୁ ୟୁଏସ୍ଏ ଓ ତାର ସହଯୋଗୀ ରାଷ୍ଟ୍ର ଜାପାନ, ଅଷ୍ଟ୍ରେଲିଆ, କାନାଡା, ବ୍ରିଟେନ, ଦକ୍ଷିଣ କୋରିଆ, ଚିଲି, ପେରୁ ଆଦି ରାଷ୍ଟ୍ର ସହଯୋଗ ଯୋଗାଇବେ ବୋଲି ବୁଝାମଣା ହୋଇଛି। ଦକ୍ଷିଣ ଏସୀୟ ଦେଶଗୁଡ଼ିକ ଭିତରେ ହଂକଂ, ଦକ୍ଷିଣ କୋରିଆ, ସିଙ୍ଗାପୁର ଭଳି ତାଇୱାନ ବି ବେଶ୍ ସମୃଦ୍ଧ। ଗତ 3 ଦଶନ୍ଧି ଧରି ଏହାର ଅର୍ଥନୀତି 8% ହାରରେ ବୃଦ୍ଧି ପାଇଛି। ତାଇୱାନ ଅର୍ଥନୀତିର ମାନକ ବିଶ୍ୱର ବିକଶିତ ଦେଶମାନଙ୍କ ସହ ସମାନ। ତାଇୱାନ ପାଖରେ ରହିଛି ବିଶ୍ୱର ପଞ୍ଚମ ବୃହତ୍ ବୈଦେଶିକ ମୁଦ୍ରା ଭଣ୍ଡାର। ଏଠାକାର ବେକାରୀ ହାର ମଧ୍ୟ ମାତ୍ର 4%। ତାଇୱାନୀ ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ସାରା ବିଶ୍ୱରେ ନିଜର ଦବଦବା ଜାହିର କରିଛନ୍ତି। ଏଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛନ୍ତି ଏସର, ଆସସ୍, ଏଚଟିସି ଓ ଡି-ଲିଙ୍କ। ଯୋଗାଯୋଗ ଓ କମ୍ପ୍ୟୁଟର ପ୍ରଯୁକ୍ତି କ୍ଷେତ୍ରରେ ତାଇୱାନର ପ୍ରଗତି ବିଶ୍ୱର ଅନ୍ୟ ଯେକୌଣସି ଦେଶଠାରୁ ଅଧିକ। ଦେଶର ସାକ୍ଷରତା ହାର ପ୍ରାୟ 98%। ତାଇୱାନୀ ଛାତ୍ରମାନେ ଗଣିତ ଓ ବିଜ୍ଞାନରେ ଅଧିକ ଦକ୍ଷ। ତାଇୱାନର ଗମନାଗମନ ବ୍ୟବସ୍ଥା ମଧ୍ୟ ଅତି ଉନ୍ନତ। ତାଇୱାନୀ ଲୋକେ ଦିନକୁ ହାରାହାରି 10 ଘଣ୍ଟା ପରିଶ୍ରମ କରିଥାନ୍ତି। ତାଇୱାନର ଲୋକେ ବେଶ୍ କଳା ଓ ସଂସ୍କୃତି ପ୍ରିୟ। ଅଧିକାଂଶ ତାଇୱାନୀ ବୌଦ୍ଧ ଓ ତାଓ ଧର୍ମାବଲମ୍ବୀ। ତାଇୱାନୀମାନେ ସ୍କୁଟର ଚଳାଇବାକୁ ଅଧିକ ଭଲ ପାଆନ୍ତି। ଦେଶରେ ରାତ୍ରିକାଳୀନ ବଜାର ଅଧିକ ଦେଖିବାକୁ ମିଳେ। ତାଇୱାନୀ ଲୋକେ ବେଶ୍ ମେଳାପି ଓ ବନ୍ଧୁପ୍ରିୟ। ଚୀନ ମୂଳ ଭୂଖଣ୍ଡ ତୁଳନାରେ ତାଇୱାନ ଅପେକ୍ଷାକୃତ ଉନ୍ନତ ଓ ସମୃଦ୍ଧ। ତେବେ ନିଜର ସାମରିକ ଶକ୍ତି ବଳରେ ତାଇୱାନକୁ ନିଜ ଅଧୀନକୁ ନେବାକୁ ଯାଉଛି People's Republic of China. Bureau report, News 18 Odia.
Taiwan ମାନେ ରିପବ୍ଲିକ ଅଫ୍ ଚାଇନା, ପୁଣି ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନା ବା ଭାରତ ସୀମାକୁ ଲାଗିଥିବା ଚୀନ। ଏ ଦୁଇ ରାଷ୍ଟ୍ର ନିଜ ନିଜକୁ ପ୍ରକୃତ ଚୀନ ବୋଲି ଦାବି କରନ୍ତି। ତେବେ ଭାରତର ଏ ଦିଗରେ କ'ଣ ମତ? ତାଇୱାନ ସହିତ ଭାରତର ସମ୍ପର୍କ କିଭଳି? ଏହାକୁ ନେଇ ଭାରତର ବିଦେଶ ନୀତି ଏବଂ କୂଟନୀତି କ'ଣ ରହିଛି, ଆସନ୍ତୁ ଜାଣିବା।
ଭାରତ ଓ ତାଇୱାନ ପରସ୍ପର ପରସ୍ପରର ଆବଶ୍ୟକତା। କିନ୍ତୁ ଚୀନର ଚାପ ଓ ଜାତିସଂଘର ନିୟମ ଅନୁସାରେ ଭାରତ ତାଇୱାନକୁ ଏକ ଦେଶ ଭାବେ ସମ୍ପୂର୍ଣ୍ଣ ସ୍ୱୀକୃତି ଦେଇନାହିଁ। ସେଥିଲାଗି ଭାରତ ତରଫରୁ ସେଠାରେ ପୂର୍ଣ୍ଣକାଳୀନ କୂଟନୈତିକ ବ୍ୟବସ୍ଥା ନାହିଁ। କିନ୍ତୁ ଅନ୍ୟ ଦେଶ ତୁଳନାରେ ଭାରତ ଓ ତାଇୱାନ ମଧ୍ୟରେ ସମ୍ପର୍କ ବେଶ୍ ମଧୁର। ଏହା ପଛରେ ରହିଛି ପରସ୍ପରର ଆବଶ୍ୟକତା ଓ ବାଧ୍ୟବାଧକତା। ତାଛଡ଼ା ଉଭୟ ଦେଶର ସାଂସ୍କୃତିକ ସାମାଜିକ ଐକ୍ୟ ବି ରହିଛି। ଅର୍ଥନୈତିକ ଓ କୂଟନୈତିକ ଦୃଷ୍ଟିରୁ ଭାରତ ଓ ତାଇୱାନ ସମ୍ପର୍କ ବେଶ୍ ସୁଦୃଢ଼। କମ୍ପ୍ୟୁଟର ହାର୍ଡୱେୟାର ଉତ୍ପାଦନରେ ସାରା ବିଶ୍ୱରେ ବେଶ୍ ଅଗ୍ରଣୀ ତାଇୱାନ, ଆଉ ସଫ୍ଟୱେୟାର କ୍ଷେତ୍ରରେ ଆଗୁଆ ଭାରତ। ଉଭୟ ଶିଳ୍ପ ପରସ୍ପର ସହ ବେଶ୍ ଜଡ଼ିତ, ପରସ୍ପରର ପରିପୂରକ। ତାଛଡ଼ା ଭାରତର Digital India, Make in India O smart city ପ୍ରକଳ୍ପରେ ତାଇୱାନର ହାଇଟେକ୍ ହାର୍ଡୱେୟାର ବିଶେଷ ଭାବେ ଉପଯୋଗୀ ହୋଇପାରିବ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ପରିମାଣ ପ୍ରାୟ 600 କୋଟି ଡଲାର। ତେବେ ତାଇୱାନ ତାର ବୈଦେଶିକ ବାଣିଜ୍ୟର ମାତ୍ର 1% ଭାରତ ସହ କରିଥାଏ। ଅର୍ଥାତ୍ ଏ ଦିଗରେ ଭାରତ ଲାଗି ରହିଛି ପର୍ଯ୍ୟାପ୍ତ ସୁଯୋଗ। ସେହିପରି କୂଟନୈତିକ ଦୃଷ୍ଟିରୁ ମଧ୍ୟ ତାଇୱାନ ଓ ଭାରତ ପରସ୍ପରର ଭଲ ବନ୍ଧୁ, କାରଣ ଉଭୟ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବିବାଦ ନାହିଁ।
ଆଉ ବଡ଼ କାରଣ ହେଲା ଉଭୟ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚୀନ ଦ୍ୱାରା କ୍ଷତିଗ୍ରସ୍ତ। ଚୀନ ପକ୍ଷରୁ ଉଭୟ ଦେଶକୁ ବିପଦ ବି ରହିଛି। ତାଛଡ଼ା ଚୀନ ସହ ତାଇୱାନର ସାଂସ୍କୃତିକ, ଭୌଗୋଳିକ ଓ ରାଜନୈତିକ ସମାନତା ରହିଛି। ଫଳରେ ଚୀନର ଗତିବିଧି ଜାଣିବା ଦିଗରେ ଏହା ଭାରତକୁ ସହାୟକ ହୋଇପାରେ। ଚୀନର ୱାନ୍ ଚାଇନା ପଲିସି ଦ୍ୱାରା ଉଭୟ ଭାରତ ଓ ତାଇୱାନ କ୍ଷତିଗ୍ରସ୍ତ ହେଉଛନ୍ତି। ଦକ୍ଷିଣ ଚୀନ ସାଗରରେ ନିଜର ଏକଚାଟିଆ ଅଧିକାର ଜମାଉଛି ଚୀନ, କିନ୍ତୁ ଭାରତ ଦାବି କରୁଛି ବିଶ୍ୱର ସମସ୍ତ ସାମୁଦ୍ରିକ ପଥ ସବୁ ଦେଶ ଲାଗି ଉନ୍ମୁକ୍ତ ରହୁ। ସେପଟେ ତାଇୱାନ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ବିଶ୍ୱ ସମୁଦାୟର ସ୍ୱୀକୃତି ଚାହୁଁଛି। ଦକ୍ଷିଣ ଚୀନ ସାଗରରେ ଭାରତର ଶକ୍ତି ବୃଦ୍ଧି ଚୀନକୁ ଟକ୍କର ଦେଇପାରିବ ବୋଲି ବିଶ୍ୱାସ କରୁଛି ତାଇୱାନ। ଏସବୁ ଦୃଷ୍ଟିରୁ ତାଇୱାନ ସହ ସମ୍ପର୍କ ଆହୁରି ସୁଦୃଢ଼ କରିବାକୁ ଚାହୁଁଛି ଭାରତ। କିନ୍ତୁ ଏଥିରେ ବାଧକ ସାଜିଛି ଚୀନର ୱାନ୍ ଚାଇନା ପଲିସି, ଯାହା ଅନୁସାରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ସହ ସମ୍ପର୍କ ରଖିଥିବା କୌଣସି ଦେଶ ତାଇୱାନ ସହ କୂଟନୈତିକ ସମ୍ପର୍କ ରଖିପାରିବ ନାହିଁ। ଏଥିଯୋଗୁଁ ନିକଟରେ ତାଇପେଇ ସଂସଦୀୟ ଦଳର ଭାରତ ଗସ୍ତକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ତାଇୱାନର ନୂଆ ରାଷ୍ଟ୍ରପତି ତାଇ ଇଙ୍ଗ ୱେନ୍ କ୍ଷମତାକୁ ଆସିବା ପରେ ପ୍ରଚଳନ କରିଛନ୍ତି ନ୍ୟୁ ସାଉଥ ବାଉଣ୍ଡ ପଲିସି। ଏହାଦ୍ୱାରା ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ପ୍ରଭୃତି ଦେଶ ସହ ସମ୍ପର୍କ ବଢ଼ାଇବା ଦିଗରେ ଉଦ୍ୟମ ଆରମ୍ଭ କରିଛି ତାଇୱାନ। ଭାରତ ମଧ୍ୟ ଆକ୍ଟ ଇଷ୍ଟ ପଲିସି ଉପରେ ଗୁରୁତ୍ୱ ଦେଉଛି। ଏହା ସତ୍ତ୍ୱେ ଉଭୟ ପକ୍ଷ ସାଂସ୍କୃତିକ, ସାମାଜିକ ଓ ବ୍ୟାବସାୟିକ ସମ୍ପର୍କ ବଢ଼ାଇବା ଦିଗରେ ଉଦ୍ୟମ କରୁଛନ୍ତି। ଆଗକୁ ଏ ସମ୍ପର୍କ ଅଧିକ ସୁଦୃଢ଼ ହେବ ନିଶ୍ଚିତ। Bureau report, News 18 Odia.
Nepal, Bangladesh, Maldives ହେଉ ବା ଶ୍ରୀଲଙ୍କା, ଏଭଳିକି ଆଫଗାନିସ୍ତାନ, ଇରାନରେ ମଧ୍ୟ ନିଜର ଅଡ୍ଡା ଜମାଇବାକୁ ଜୋର ଲଗାଉଛି ଡ୍ରାଗନ। ଉଦ୍ଦେଶ୍ୟ କେବଳ ଗୋଟିଏ, ଭାରତର ଘେରାବନ୍ଦୀ। ଏଭଳି ସ୍ଥଳେ ଭାରତ ପାଇଁ କୂଟନୀତିର ସେଇ ପୁରୁଣା ଫର୍ମୁଲା, ଶତ୍ରୁର ଶତ୍ରୁ ମିତ୍ର। ତେଣୁ କେବଳ ତାଇୱାନ ନୁହେଁ, ଚୀନର ସମସ୍ତ ପଡ଼ୋଶୀଙ୍କ ସହିତ ଆମର ସମ୍ପର୍କ ନିହାତି ମିତ୍ରତାପୂର୍ଣ୍ଣ ହେବା ଉଚିତ। ଆଜି ତ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।